ବଣର ସୀମାକୁ ଲାଗି ଏକ ବିଶାଳ ଗଛଟିଏ ଥିଲା। ସେହି ଗଛଠାରୁ ଅଳ୍ପ ଦୂରରେ ଗୋଟିଏ ପୋଖରୀଟିଏ ଥିଲା। ସେହି ପୋଖରୀରେ ଅନେକ ଗୁଡ଼ିଏ ହଂସ ପ୍ରତିଦିନ ପହଁରିବାକୁ ଆସନ୍ତି। ଦିନସାରା ପହଁରି ପହଁରି ଖେଳି ଖେଳି ସନ୍ଧ୍ୟା ହେଲେ ନିଜ ନିଜ ଘରକୁ ଫେରନ୍ତି। ସେହି ହଂସମାନଙ୍କ ଭିତରେ ଗୋଟିଏ ବୁଢ଼ା ହଂସଟିଏ ଥିଲା। ସେ ବୁଢ଼ା ହୋଇଯାଇଥିଲା, ତଥାପି ତାର ବୁଦ୍ଧି ବେଶ ପ୍ରଖର ଥିଲା। ଦିନେ ପହଁରୁ ପହଁରୁ ସେହି ବୁଢ଼ା ହଂସଟି ପୋଖରୀ ପାଖରେ ଥିବା ବଡ଼ ଗଛଟିକୁ ଦେଖିଲା। ସେ ଦେଖିଲା, ସେଇ ଗଛରେ କିଛି ଦୁଇ ତିନୋଟି ପକ୍ଷୀ ବସା ଛଡ଼ା ଅନ୍ୟ କୌଣସି ପଶୁପକ୍ଷୀଙ୍କର ବସା ନାହିଁ। ସେ ତାର ସାଙ୍ଗସାଥିମାନଙ୍କୁ ଡାକି କହିଲା,
ସାଙ୍ଗମାନେ, ଯଦି ଏ ଗଛଟିକୁ ଆମେ ଆମର ବାସସ୍ଥାନ ବନାଇବା ତ କେମିତି ହେବ? ପୋଖରୀକୁ ଲାଗି ଏହି ଗଛଟି ଅଛି, ଆମର ଆଉ କିଛି ଅସୁବିଧା ହେବ ନାହିଁ।
ବୁଢ଼ା ହଂସ କଥାରେ ସମସ୍ତେ ରାଜି ହୋଇଗଲେ। ସେମାନେ ଖୁସି ହୋଇଗଲେ ଯେ ସେମାନଙ୍କୁ ପୋଖରୀରେ ଖେଳିବା ପାଇଁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ସେହି ଦିନଠାରୁ ହଂସମାନେ ସେହି ଗଛ ଉପରେ ରହିବାକୁ ଲାଗିଲେ। ଦିନକର କଥା, ବୁଢ଼ା ହଂସଟି ଗଛ ତଳେ ବଢ଼ୁଥିବା ଲତାଟିକୁ ଦେଖି ତା ସାଙ୍ଗମାନଙ୍କୁ କହିଲା,
ସାଙ୍ଗମାନେ, ଦେଖିପାରୁଛ ତ ଗଛ ତଳେ ଲତାଟି କିପରି ବଢିବାକୁ ଆରମ୍ଭ କଲାଣି? ଚାଲ ଆମେ ୟାକୁ ନଷ୍ଟ କରିଦେବା।
ଏହା ଶୁଣି ଅନ୍ୟ ହଂସମାନେ କହିଲେ,
ସେଇ ଛୋଟ ଲତାଟି ଆମର କଣ ଅସୁବିଧା କରୁଛି? ଆମେ କାହିଁକି ତାର ବିନାଶ କରିବା?
ବୁଢ଼ା ହଂସଟି କହିଲା,
ଏହି ଲତାଟି ବଡ଼ ହୋଇ ବହୁତ ଶକ୍ତିଶାଳୀ ହୋଇଯିବ ଏବଂ ପରେ ଆମର ବିନାଶର ହିଁ କାରଣ ସାଜିବ। ଯେକୌଣସି ଶିକାରୀ ୟାକୁ ଆଶ୍ରୟ କରି ସହଜରେ ଆମ ପାଖରେ ପହଞ୍ଚି ପାରିବ।
ଏହା ଶୁଣି ହଂସମାନେ କହିଲେ,
ଠିକ ଅଛି, ବର୍ତ୍ତମାନ ଏହି ଲତାଟି ବହୁତ ଛୋଟ ଅଛି। ଛୋଟ ଲତାଟିକୁ ମାରି ଆମେ କାହିଁକି ପାପ ଅର୍ଜନ କରିବା? କିଛି ଦିନ ଯାଉ, ତାପରେ ଆମେ ଲତାଟିକୁ କାଟିଦେବା।
ବୁଢ଼ା ହଂସଟି ଏହା ଶୁଣି କହିଲା,
ବର୍ତ୍ତମାନ ଏହି ଲତାଟି ଛୋଟ ଥିବାରୁ ବହୁତ ନରମ ଅଛି। ଏବେ ହିଁ ଏହାକୁ କାଟିବା ସହଜ ହେବ। ପରେ ବଡ଼ ହେବା ପରେ ଏହା ଶକ୍ତ ହୋଇଯିବ। ସେତେବେଳେ ଏହାକୁ କାଟିବା ଆମ ପକ୍ଷେ କଷ୍ଟକର ହୋଇଯିବ।
କିନ୍ତୁ ବୁଢ଼ା ହଂସଟିର କଥାକୁ କେହି ଖାତିର କରିଲେ ନାହିଁ। ଦିନ ପରେ ଦିନ ବିତି ଚାଲିଲା। ଲତାଟି ବଡ଼ ହୋଇ ପୁରା ଗଛଟିକୁ ବାନ୍ଧି ପକାଇଲା। ଅନ୍ୟପଟେ ହଂସମାନେ ବୁଢ଼ା ହଂସର କଥାଟିକୁ ଭୁଲି ଯାଇଥିଲେ। ଦିନେ ସକାଳୁ ହଂସମାନେ ଖାଦ୍ୟ ଅନ୍ୱେଷଣରେ ବାହାରିଗଲେ। ହଠାତ୍ ସେହି ସମୟରେ ଶିକାରୀଟିଏ ଗଛ ନିକଟକୁ ଆସିଲା। ମନେ ମନେ ଭାବିଲା,
ଆଚ୍ଛା, ହଂସମାନେ ତାହେଲେ ଏଇ ଗଛଟିରେ ରହୁଛନ୍ତି।
ଏହା ଭାବି ସେ ଲତା ସାହାଯ୍ୟରେ ଗଛ ଉପରେ ଚଢ଼ି ଜାଲଟିକୁ ପକାଇଦେଲା। ସନ୍ଧ୍ୟା ହେଲା, ହଂସମାନେ ନିଜ ବସାକୁ ଫେରିଲେ। କିନ୍ତୁ ସେମାନେ ଶିକାରୀ ଦ୍ୱାରା ବିଛା ଯାଇଥିବା ଜାଲକୁ ଆଉ ଦେଖିପାରିଲେ ନାହିଁ। ସବୁ ହଂସ ସେହି ଜାଲରେ ଫସିଗଲେ ଓ କାନ୍ଦିବାକୁ ଲାଗିଲେ। ଏହା ଦେଖି ବୁଢ଼ା ହଂସଟି କହିଲା,
ଦେଖିଲ ନା, ମୁଁ ତୁମମାନଙ୍କୁ ସତର୍କ କରାଇଥିଲି ନା? କିନ୍ତୁ ତୁମେମାନେ ମୋ କଥା ନ ଶୁଣିବାରୁ ଆଜି ଏମିତି ବିପଦରେ ପଡ଼ିଲ।
ଅନ୍ୟ ହଂସମାନେ କାନ୍ଦି କାନ୍ଦି ବୁଢ଼ା ହଂସଟିକୁ କହିଲେ,
ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହୋଇଯାଇଛି। ଆପଣଙ୍କ କଥା ନ ଶୁଣି ଆମେ ଏବେ ପଶ୍ଚାତାପ କରୁଛୁ। ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ଆମେ କିପରି ଶିକାରୀର ଜାଲରୁ ବାହାରି ପାରିବୁ, ଆମକୁ ଉପାୟ ବତାନ୍ତୁ।
ଏହା ଶୁଣି ବୁଢ଼ା ହଂସଟି କହିଲା,
ଠିକ ଅଛି, ମୋ କଥାକୁ ଧ୍ୟାନ ଦେଇ ଶୁଣ। ସମସ୍ତେ ସ୍ଥିର ହୋଇ ପଡ଼ି ରୁହ ଓ ମଲା ହଂସ ଭଳି ଅଭିନୟ କର। ଯେତେବେଳେ ଶିକାରୀଟି ଗଛ ଉପରକୁ ଜାଲ ନେବା ପାଇଁ ଆସିବ, ସେ ହଂସ ଗୁଡ଼ିକ ମରିଯାଇଛନ୍ତି ଭାବି ଗୋଟି ଗୋଟି କରି ସମସ୍ତଙ୍କୁ ତଳକୁ ଫୋପାଡ଼ିବ। ତଳକୁ ଫୋପାଡ଼ିବା ପରେ ବି ତୁମେମାନେ ସେପରି ସ୍ଥିର ହୋଇ ପଡ଼ି ରହିବ, ଜମା ହଲଚଲ ହେବ ନାହିଁ। ଶେଷ ହଂସଟିକୁ ଫୋପାଡ଼ିବା ପରେ ସମସ୍ତେ ଏକାଥରକେ ସେଠାରୁ ଉଡ଼ି ଚାଲିଯିବ।
ବୁଢ଼ା ହଂସଟିର କଥା ଶୁଣି ଅନ୍ୟ ହଂସମାନେ ସେମିତି ସ୍ଥିର ହୋଇ ପଡ଼ି ରହିଲେ। ଶିକାରୀଟି ଆସିଲା। ସେ ଜାଲରେ ଥିବା ହଂସଗୁଡ଼ିକୁ ଦେଖି ମନେ ମନେ ଭାବିଲା,
ଏମାନେ ତ ମରିଯାଇଛନ୍ତି।
ଗୋଟି ଗୋଟି କରି ସେମାନଙ୍କୁ ତଳକୁ ଫୋପାଡ଼ିବାକୁ ଲାଗିଲା। ତଳକୁ ଫୋପାଡ଼ିବା ପରେ ବି ସବୁ ହଂସ ମରିଯିବାର ଅଭିନୟ କରି ସେମିତି ସ୍ଥିର ହୋଇ ପଡ଼ି ରହିଲେ। ଯେମିତି ଶିକାରୀଟି ଶେଷ ହଂସକୁ ଫୋପାଡ଼ିଛି, ସବୁ ହଂସ ଏକାଥରକେ ଉଠି ଉଡ଼ି ଚାଲିଗଲେ। ଶିକାରୀଟି ଆଶ୍ଚର୍ଯ୍ୟ ହୋଇ ଗଛ ଉପରେ ରହି ସେମାନଙ୍କୁ ଚାହିଁ ରହିଥାଏ। ତେଣୁ କଥାରେ ଅଛି, ବେଳ ଥାଉ ସାବଧାନ। ଗୁରୁଜନଙ୍କ ଉପଦେଶ ନ ଶୁଣିଲେ ପରବର୍ତ୍ତୀ ସମୟରେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଦେଖାହେବ ଆଉ ଏକ କାହାଣୀ ସହ। ଧନ୍ୟବାଦ।